ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କ'ଣ କରୁଛୁ? ମା, ଭୋକ ଲାଗୁଛି। ତ ଫ୍ରେଣ୍ଡ, ସକାଳୁ ଉଠିକି ବାବୁ ତାକୁ କିଛି ଖାଇବାକୁ ଦେଇନି। ମୁଁ ବେସିନ୍ ସଫା କରୁଛି, କେତେବେଳୁ ସଫା କରୁଛି। କେଚରା ହେଇଯାଇଥିଲା ବାଥରୁମ୍ର କହୁଛି, ଏଇଟା କିଚେନ୍ର। ତ ବ୍ରେଡ଼୍ ରଖିଥିଲି, ସିଏ ଆଣିକି ନିଜେ ଏଇଟା ଦେଖ ରଖିଛି ଆଉ ଖାଉଛି। ତିନି ଚାରିଟା ଥିଲା ବ୍ରେଡ଼୍, ସେକିଦେବି ବୋଲି ମୁଁ ବାହାର କରିନେଇଥିଲି। ତ ଯାଇକି ଧରି ଆଣିକି ଚୁପଚାପ ଖାଉଛି। ବାବୁ ବହୁତ ଭଲ ପିଲା ହେଇଗଲାନି। ଖା। ଖା ଖା ଖା, ଖାଇଦିଅ। କ'ଣ କରୁଛୁ? ସେ ସେକିଦେଲେ ସେ ଖାଇବ। ଭୋକ ଲାଗୁଛି ନା, ଏଇଟା ଧରି ଆସୁଛି ଆଉ ଚୁପ୍ କିନା ଖାଉଥିଲା। ଏଠି ଭିଡ଼ିଓ ସାମ୍ନାରେ ଖାଉନି। ବେସନକୁ ପୁରା ଖୋଲି ଦେଇଛି। କାଲି ନା ଏଇଟା ସୁଜନା ଶାଗ ରାନ୍ଧିଥିଲି, ତ ବାସନ କଢ଼ା ଧୋଇଲି ବେଳକୁ କ'ଣ ହେଇଛି ନା, ତାର ଶାଗ ଗୁଡ଼ାକ ପଡ଼ିଯାଇଥିଲା, ତ ପୁରା ଜାମ୍ ହେଇଯାଇଥିଲା ଆଜି। ମାନେ କାଲିରୁ ଜାମ୍ ହେଇଯାଇଥିଲା। କାଲି ରାତିରେ କ'ଣ କରିବି କହିକିରି ଏଇଟା କିଛି କଲିନି। ଆଜି ଏଇଟା ସଫା କରୁଛୁ। ସବୁ ଖୋଲି ଖୋଲା କରି ପାଇପ୍ ମାନେ ସବୁ ସଫା କରିଦେଲି, ବାକି ଅଛି ହବି ସଫା କରୁଛନ୍। ସେକିଦେବି, ଦେ ଦେ, ସେକିଦେବି ନିଆଁରେ ଆଉ ଖାଇବୁ ହେଲା। ଦେ, ମୁଁ ସେକି ଦଉଛି। ସେକିଦେବି, ସେକିଦେବି ନିଆଁରେ। ଆଉ ସେକିଦେବା। କଞ୍ଚା ନାଇଁ ଖାନ୍, କଞ୍ଚା ନାଇଁ, କଞ୍ଚା ନାଇଁ। ମାମା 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 ମାମା। ଚାଲ ସେକିବା ଆଉ ଖାଇବା, ଓକେ।
ତ ଏଇଟା ବେସିନ୍ର ପାଇପ୍ ମାନେ ସବୁ ସଫାସଫି କରିକିରି ଆଉ ଥରେ ଲଗାଉଛନ୍ତି। ଖୋଲିଥିଲୁ ତ ସବୁ ଲଗଉଛନ୍। ଏଇଟା ପାର୍ଟ ପାର୍ଟ ସବୁ ଖୋଲା ହେଇଥିଲା।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଭୋର ସକାଳୁ ମୁଁ ଭିଡ଼ିଓ ବନାଉଛି। ପଳେଇ ଆସିଲି ମୁଁ ରୋଷେଇ ଘରକୁ। ଆଉ ବେଶୀ କିଛି କଥା ହେବିନି। ରୋଷେଇ ଘର ସବୁ ପଡ଼ିଛି, ଟିକେ ସଙ୍କଲେଇ ଦେବି। ତାପରେ କ'ଣ କରୁଛି ଚାଲନ୍ତୁ ଦେଖିବା, ପଛେ କଥା ଲାଗିବା। ବାବୁ ଶୋଇ ପଡ଼ିଛି, ଉଠିଲେ ନା ବେଶୀ କିଛି କରିବା ପାଇଁ ଦେବନି।
ତ ଫ୍ରେଣ୍ଡସ୍, ମୁଁ ପୋଛାପୋଛି ଟିକେ ମାରି ଦେଉଛି। ତାପରେ ଏଇଟା ଚାଉଳକୁ ଟିକେ ଗୁଣ୍ଡ କରିନେବା। ବତୁରେଇକି ରଖିଥିଲି, ତ ପେପର୍ ବାହାର କରିନେଇଛି ଦେଖ। ତ ଫ୍ରେଣ୍ଡସ୍, ଚାଉଳକୁ ମୁଁ ବାଟିକି ରଖିଦେଉଛି। ଏଇଟା ପିଠା ପାଇଁ ବାଟୁଛି ସକାଳୁ। ତ ପିଠା ରେସିପି ଅପଲୋଡ଼ କରିସାରିଲିନ, ଆପଣମାନେ ଦେଖି ଯାଇକି ଦେଖିବେ। ମସଲା ପିଠା ବନାଉଛି। ତ ଦେଖନ୍ତୁ, ସବୁତକ ସେମିତି ଗ୍ରାଇଣ୍ଡର କରିକିରି ଗୁଣ୍ଡ କରିନେବି। ଶୁଖିଲା ଶୁଖିଲା କରୁଛି। ଟିକେ ପାଣି ଦେଇକି ବତୁରେଇ ନେଇଥିଲି ଚାଉଳକୁ। ତାପରେ ବତୁରିଲା ପରେ ଏମିତି ବାଟି ନେଉଛି। ପିଠା ପାଇଁ ମସଲା ଆମେ ତିଆରି କରିବା। ତାପରେ ଏଇଟା ମୁଁ ଗୋଲମରିଚ 4-5ଟା ଦେଇଛି। ତାପରେ ଧନିଆ ଟିକେ ଦେଇଦେଉଛି ଆଉ ଜିରା ଅଳ୍ପ ଦେଇକି ଶୁଖିଲା ଲଙ୍କା ଯୋଡ଼େ ଦେଇଦେବା। ଆଉ କ'ଣ ସେଟା, ତାପରେ ତେଜପତ୍ରକୁ ଫାଳ କରିକିରି ଗୋଟେ ଦେଇଦେବା ଆଉ ହାଲକା ଗରମ କରିନେବା, ବେଶୀ ବି ନୁହଁ, ଟିକେ ଟିକେ ଭାଜି ନେବା। ନସ୍ମି ନସ୍ମି ଥାଏ ତ ଶୀଘ୍ର ଗୁଣ୍ଡ ବି ହୁଏନି। ସେଥିପାଇଁ ମୁଁ ଅଦା ରସୁଣ ସାଙ୍ଗରେ ଏଠୁ ପେଷ୍ଟ ବନେଇବି, ତ ସେଥିପାଇଁ ଟିକେ ଟିକେ ହାଲକା ଭାଜି ନେଉଛି।
ଦେଖନ୍ତୁ, ଅଧା ଆମର ଭାଜି ହେଇଗଲାଣି। କାଢ଼ିକି ଆମେ ଗ୍ରାଇଣ୍ଡର କରିବା ଥଣ୍ଡା ହେଲା ପରେ। ଦେଖନ୍ତୁ, ଶୁଖିଲା ଶୁଖିଲା ଆଗ ଗ୍ରାଇଣ୍ଡର କରି ନେଉଛି, ତାକେ ଅଧା ଗୁଣ୍ଡ ହେଇଯିବ। ତାପରେ ଅଦା ରସୁଣକୁ ଦେଇକି ଆଗ ଗ୍ରାଇଣ୍ଡର କରିକି ତାପରେ ପାଣି ଟିକେ ଟିକେ ନେଇକି ଗ୍ରାଇଣ୍ଡର ପେଷ୍ଟ ବନେଇଦେବା ବଢ଼ିଆ ଭାବରେ। ତ ଫ୍ରେଣ୍ଡସ୍, ପିଠା ବନେଇବାର ପ୍ରୋସେସ୍ ଆଉ ଗୋଟେ ଭିଡ଼ିଓରେ ମୁଁ ଅପଲୋଡ଼ କରିସାରିଛି, ଯାଇକି ସେଠି ଦେଖିନେବେ। ତ ଏଠି ମୁଁ ଟିକେ ଟିକେ ଖାଲି ଦେଖେଇ ନେଉଛି ମସଲା କ'ଣ କରୁଛି, କେମିତି ନାହିଁ। ଆଉ ପିଠାକୁ ଟିକେ ଛାଣିଲା ବେଳେ ଲାଷ୍ଟରେ ଦେଖେଇଦେଲି ଟିକେ ଝଲକଟେ।
ନାଇଁ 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 ନାଇଁ। ବାବୁ ବସିଛି ମୋ ପାଖରେ ଆଉ ମୁଁ ପାପା ବନଉଛି ନା। ହୁଁ, ମାମା ନାଇଁ। ଆମେ ଖାଉଛୁ ଆଉ ବନଉଛୁ ନା ବେଟା? ନା। ତ ଫ୍ରେଣ୍ଡ, ସେପଟେ ଆମର ପିଠା ହେଇଯାଉଛି ଆଉ ଆମେ ବନଉଛୁ, ଖାଉଛୁ। ବାବୁ ଜଗିଛି ମୋତେ ଆଉ ମୁଁ ବନଉଛି, ସିଏ ଖାଉଛି, ଖୁସି ବି ଲାଗେ। ଗାଁ ଗହଳିରେ ଆମେ ଛୋଟ ଥିଲାବେଳେ କେମିତି କରୁଥିଲୁ, ମାନେ ମା ମାନେ ବନାନ୍ତି ପିଠା ଆଉ ଆମେ ଖାଉଥିଲୁ ନା ବେଟା? ହାଏ। ସେ ମୁହଁରେ ପୁରା ପୁରେଇଛି, କଥା ବି କହିପାରୁନି। ଶୋଇ ପଡ଼ିଥିଲା ତ ଉଠିକି ଦୌଡ଼ିକି ପଳେଇ ଆସିଛି ଆଉ ମୁହଁ ବି ଧୋଇନି, ଖାଇ ପକଉଛି ଦେଖିକି ନା। ମା ତ ପିଠା ବନଉଛି କହିଦେ। କେତେ ସୁନ୍ଦର ଫୁଲୁଛି ଏ ରେସିପି। ଫ୍ରେଣ୍ଡସ୍, ଖାଲି ରେସିପି ମୁଁ ଛାଡ଼ିବି, ବ୍ଲଗ୍ ଭିତରେ ଛାଡ଼ିବିନି, ତ ଆପଣମାନେ ଦେଖିବେ ଆଉ ନିହାତି ବନେଇକି ଖାଇବେ ଥରେ, ମୋତେ କମେଣ୍ଟରେ ଜଣାଇବେ। ଲାଗିଗଲା ରେ। ବଜା ଏଠି ହେଇଗଲା, ରହ।
ତ ଫ୍ରେଣ୍ଡସ୍, ଆମେ ନାସ୍ତା ପତର ଖାଇ ସାରିକିରି ମୁଁ ଏଇଟା ଉପରକୁ ପଳେଇ ଆସିଥିଲି କପଡ଼ା ଶୁଖେଇବା ପାଇଁ। ତ ଦେଖିଲି ଜେସିବିରେ ଏଇଟା PHD ପାଣିର ପାଇପ୍ ଗୁଡ଼ାକ ସବୁ ଲଗାଉଛନ୍ତି। ତ ନାଡ଼ି ଭଳିଆ ଆଗ ଖୋଳିକି ତା ଦେହରେ ପାଇପ୍ ଲଗାଉଛନ୍ତି, ତାପରେ ଫେର ପୋତି ଦେଉଛନ୍ତି। ତ ମୁଁ ଭାବିଲି ଟିକେ ଭିଡ଼ିଓ କରିନେବି। ଆଜିକାଲି କ'ଣ ହେଉଛି ନା, ସବୁ ଜେସିବି ଗାଡ଼ି ଆସିକି ସବୁ କାମ ଜେସିବି କରିଦେଉଛି ଘଣ୍ଟେ ଭିତରେ। ଆଗ ହେଲେ ନିଜେ ଲୋକମାନେ କାମ କରୁଥିଲେ, ପଇସା ବି ଇନକମ୍ କରୁଥିଲେ। ଏଥର ସବୁ ଜେସିବି ନେଇଯାଉଛି, ଲୋକମାନେ କାମ ବି କରୁନାହାନ୍ତି, ଅଳସୁଆ ବି ହେଇଗଲେଣି। ତ ଫ୍ରେଣ୍ଡସ୍, ଆଗରୁ ଖୋଳିଥିଲେ, ତ ପାଇପ୍ ଦେଇକିରି ଆଉ ଥରେ ମାଟିକୁ ପ୍ଲେନ୍ କରିଦେଉଛନ୍ତି ତା ଉପରେ ଦେଇକି, ସାଙ୍ଗେ ସାଙ୍ଗେ ହେଇଯାଉଛି।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସନ୍ଧ୍ୟା ହେଇଗଲାଣି ଟାଇମ୍। ସନ୍ଧ୍ୟା କ'ଣ, 10:30 ବାଜିଗଲା ରାତି। ତ ଖାଇକି ବାସନକୁସନ ସବୁ ମାଜିଦେଲି ଆଉ ଏବେ ବସିଛି ଟିକେ ଆପଣଙ୍କ ସହିତ କଥା ଲାଗିବି। ଦିନ ସାରା ଆଉ କିଛି ଭିଡ଼ିଓ ବି କରିନି। ଆପଣମାନେ ଧନତେରସରେ କ'ଣ କ'ଣ ଘିନିଛନ୍ତି ନିହାତି କମେଣ୍ଟରେ ଜଣାଇବେ। ମୁଁ ତ ସେମିତି କିଛି ବି ଘିନିନି ଏଥର। ଏଥର କ'ଣ, ସବୁଥର ଘିନେନି, ଏଥର ଘିନିବି ଘିନିବି କହୁଥିଲି, ବାକି ଘିନି ପାରିଲିନି। ଆଉ ତା ଭିତରେ ବାବୁର ଟିକେ ଛୋଟିଆ ହାରଟେ ଘିନି ପକେଇଛି, ଦେଖନ୍ତୁ କେମିତି ଦିଶୁଛି। ତ ତା ଦେହରେ ଏଟା ଲକେଟ୍, ଓମ୍ର ଲକେଟ୍ ଅଛି। ଛୋଟିଆ ହାରଟେ ଘିନି ପକେଇଛି, ଆଉ ସେମିତି କିଛି ବେଶୀ ଘିନିଲିନି। ପିନ୍ଧିଲେ ଜଣା ପଡ଼ିବ ସେ କେମିତି ହାର। ତ କାଲି ପିନ୍ଧିବ ନା ଏଟା, କାଲି ହେଉଛି କାଳୀ ପୂଜା, କାଲି ପିନ୍ଧିବ ବାବୁ ଆଉ ଦେଖେଇବ ଆପଣମାନଙ୍କୁ ଧନତେରସରେ ମା କ'ଣ ଘିନି ଦେଇଛନ୍ତି କହିବା ନା ଆଗ। ବାବା ନିଦ ନାହିଁ, ଶୋଉଥିଲା, ମୁଁ ଏପଟେ କଥା ଲାଗୁଛି ବୋଲି ପଳେଇ ଆସିଛି। ଟୁ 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 ପକାନି, ସବୁ ପକାଉନି ପକାଉନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଟା। ଆଉ ଧନତେରସ ଦିନ ଝାଡ଼ୁ ଘିନନ୍ତି କୁହନ୍ତି, ତ ମୁଁ ଝାଡ଼ୁ ଗୋଟେ ଆଣି ପକେଇଛି। ଆଉ ସେମିତି କିଛି ବି ଘିନିନି। ପୂଜା ସାମାନ ମଧ୍ୟ ଘିନିଛି ଦୁଇ ଚାରିଟା ଏମିତି, ଆଉ କିଛି ବି ଘିନିଲିନି। ଛିଙ୍କ ବାହାରୁଛି, ଥଣ୍ଡା ଧରିଛି ଟିକେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଠି ରଖୁଛି ଆଉ ଦେଖାବା ପୁଣି ନା କାଲି ନୂଆ ଭିଡ଼ିଓରେ, ଫ୍ରେଶ୍ ଭିଡ଼ିଓରେ। କାଲି ହେଉଛି କାଳୀ ପୂଜା, ତ କେମିତି କ'ଣ କରୁଛୁ ଦେଖାବା। ବାଏ, ରଖୁଛି।